ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ବାବା ତାଙ୍କ ଏକାଦଶ ବାଣୀରେ କହିଛନ୍ତି କି ମୁଁ ମୋ ସମାଧି ମଧ୍ୟରୁ ମୋ ଭକ୍ତମାନଙ୍କ ପାଇଁ ସଦାସର୍ବଦା କର୍ମଚଞ୍ଚଳ ହୋଇ ରହିବି। ଆଜି ଆମେ ଆସି ପହଞ୍ଚି ଯାଇଛୁ ପାରାଦୀପ ନିକଟରେ ଥିବା ଜଗନ୍ନାଥପୁର ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଠି ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
सबसे पहले जान लीजिए कि किसी भी संत की कोई जाति नहीं होता और कोई धर्म नहीं होता। अगर एक संत ये कहता है कि दुनिया में एक ही भगवान है, एक ही ईश्वर है, जो हमारा वेद वेदांत सभी बताते चले आए हैं, कोई नई बात नहीं हो गई, तो एक अगर एक
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ହେଉଛି ରାମଚନ୍ଦ୍ର ପଣ୍ଡା। ଆମର ଗୋଟେ ପ୍ରଥା ଅଛି କ'ଣ, ଆପଣ ଯଦି ଆପଣଙ୍କର ସବୁ ଜିନିଷ ସମର୍ପଣ କରିଦେବେ ସାଇ, ତାହେଲେ ଆପଣଙ୍କର ସଂସାରକୁ ଠିକ୍ ଭାବରେ ପରିଚାଳନା କରିପାରିବେ। ନିଜେ କିଛି କରୁଛନ୍ତି କହିବେନି, ସବୁ କରୁଛନ୍ତି ଉପରବାଲା। ଉପରବାଲା ଜଣେ ଅଛନ୍ତି ଯିଏକି ସାଇନାଥ ସବୁ କାମ ସମ୍ପୂର୍ଣ୍ଣ କରିପାରୁଛନ୍ତି। ତେଣୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ ସିଏ ଆମର ସବୁ ଜିନିଷ ସମାଧାନ କରିପାରିବେ। ଏଇ ସାଇନାଥଙ୍କର ଭରସା ରଖିକି ବହୁତ ଲୋକମାନେ, ବହୁତ ଭକ୍ତମାନେ ଅନୁପ୍ରାଣିତ ହୋଇଛନ୍ତି, ବହୁତ ଭକ୍ତମାନେ ବିପଦ ଆପଦରୁ ମୁକ୍ତ ହୋଇଯାଇଛନ୍ତି। ଆପଣ ଘରୁ ବାହାରିଲା ବେଳେ ଯଦି ସାଇନାଥଙ୍କୁ ସ୍ମରଣ କରିଯିବେ, ତାହେଲେ ବାଟରେ ଆପଣ କୌଣସି ବିପଦ ଦୁଃଖ ସୁଖ ସୃଷ୍ଟି ହେବନି। ତେଣୁ ସାଇନାଥ ଉପରେ ଭରସା ଯେ ରଖିବ, ତାର ଡଙ୍ଗା ନିଶ୍ଚୟ କୂଳରେ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଜଗନ୍ନାଥପୁର ଗ୍ରାମର ମୁଁ ଜଣେ ପୁଷ୍ପଲତା ନାୟକ। ମୋର ଗୋଡ଼ ଭାଙ୍ଗିଗଲା 3 ବର୍ଷ ଭିତରେ। ମୁଁ ସକାଳୁ କେମିତି ବାବାଙ୍କର କରିବି ବୋଲି ବି ଜାଣିଥିଲି। ବାବାଙ୍କୁ ଡାକି ଡାକି ଯେତେବେଳେ ଯାଏ, ସେଇଠି ଗୋଡ଼ ଏମିତି ଡେଇଁ ପଡ଼ିଲି ଯେ ଗୋଡ଼ ଭାଙ୍ଗିଗଲା। ତଥାପି ମୁଁ ବାବାଙ୍କୁ ଡାକି ଡାକିକିରି ସେଇଠି ବସିଛି। ବାବା କିନ୍ତୁ ମୋ ଠାକୁର ରୂପରେ ଦେଖା ଦେଇଛନ୍ତି, କିନ୍ତୁ ମୁଁ ତାଙ୍କୁ ଏଡ଼ିକିରି ଯାଇଛି। ଯିବା ସମୟରେ ବାବା ମୋତେ ବି ରକ୍ଷା କରିଛନ୍ତି ସେଠି। ତଥାପି ସେ ଆମ ଘରକୁ ବି ନିଜେ ଆସିଛନ୍ତି, ଡାକିକିରି ପିଲାଙ୍କୁ ବି ନେଇଛନ୍ତି, ଯାଇଛନ୍ତି। କିନ୍ତୁ ବାବାଙ୍କୁ କେବେ ବି ମୁଁ ନିନ୍ଦି ପାରିବିନି। ବାବାଙ୍କର ଅପାର କରୁଣା, ତାଙ୍କ କରୁଣାରେ କେହି ବି ରହିପାରିବେ ନାହିଁ। ଯେଉଁ ଜାଗାରେ ଯେଉଁଠିକି ବି ଯାଇଛି, ତାପରେ ସେଠି ଯେତେବେଳେ ପଡ଼ିଗଲି, ମୁଁ ସେଇଠି ବସିଛି ଗୋଟିଏ ଘଣ୍ଟା। ତାପରେ ବାବାଙ୍କୁ ଡାକୁଛି, ବାବା କେମିତି ସକାଳୁ ପାଳି ଅଛି, ମୁଁ କରିବି କ'ଣ କରିବି, କିନ୍ତୁ ଗୋଡ଼ ତଳେ ଲାଗୁନି, କ'ଣ କରିବି? ଜଣେ ସ୍ତ୍ରୀ ଲୋକ ଆମ ଗାଁରୁ ଗଲେ, ସେ ମୋତେ ଦେଖିକିରି ଉଠେଇଲେ। ମୁଁ କହିଲି ଆମ ଘରୁ ଟିକେ ଡାକି ଦିଅନ୍ତା। ସେ ଆସି ମୋତେ ନେଇଗଲେ। ନେଇଯିବା ସମୟରେ ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ, ବାବାଙ୍କୁ ଡାକି ଡାକିରି ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇଗଲେ। ସାଙ୍ଗେ ସାଙ୍ଗେ ସେଠି ପ୍ଲାଷ୍ଟର କରିକିରି ଆସିଲା ପରେ ଗୋଡ଼ ଏମିତି ହେଉଛି, କ'ଣ କରିବି, ବାବାଙ୍କର ପାଳି ଏଠି ଆଉ ଜଣେ କଲେ ବାବା ବି ସନ୍ତୁଷ୍ଟ ହେଇପାରିଲେନି ତା ଦେହରେ। କହିଲେ କ'ଣ କରିବି? ନା ନିଶ୍ଚୟ ତୋ ଗୋଡ଼ ଭଲ ହେବ ଦିନେ, ତୁ ନିଜେ ଯିବୁ, ଯାଇପାରିବୁ ବି ମନ୍ଦିରକୁ, ମନ୍ଦିରକୁ ନିଜେ ନେଇ ପାଳି ନେଇକିରି ଯାଇପାରିବୁ। ମୁଁ କହିଲି ମୋ ଗୋଡ଼ ତ ମୂଳ ତଳେ ଲାଗୁନି, ମୁଁ ଯିବି କେମିତି? ନା ନିଶ୍ଚୟ ଯିବୁ ତୁ। କିନ୍ତୁ ମୁଁ ଏବେ ବି ଆସିକିରି ପାଳି ଦେଇକିରି ବି ରୋଷେଇ କରିକିରି ବାବାଙ୍କୁ ବି ଦେଇପାରୁଛି, ନିଜେ ବି ଆସିପାରୁଛି। ତିନି ଟାଇମ୍ ବାବାଙ୍କ ପାଖକୁ ମୁଁ ଆସିପାରୁଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ତପନ କୁମାର ବିଶ୍ୱାଳ। ଆଜିକୁ 4 ବର୍ଷ ତଳେ ମୋ ସ୍ତ୍ରୀର ହୃଦଯନ୍ତ୍ର ସମସ୍ୟା ଦେଖାଗଲା। ତାପରେ ମୁଁ ବହୁତ ମେଡ଼ିକାଲ ନେଲା ପରେ ସେ ଡକ୍ଟର ମୋତେ ପ୍ରେସକ୍ରାଇବ୍ କଲେ ଯେ ୟାକୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ସତ୍ୟସାଇ ବାବାଙ୍କ ମେଡ଼ିକାଲକୁ ଗଲି, ସେମାନେ ମୋତେ ସେଠୁ ଫେରାଇ ଦେଲେ। କ'ଣ କରିବି ଆଉ କିଛି ଉପାୟ ନ ପାଇ ବି, ଏତେ କ୍ୟାସ୍ ନଥିଲା। ତାପରେ ମୁଁ ବାବାଙ୍କୁ ଜଣେଇଲି କି କେମିତି ଭଲରେ ଭଲରେ ଏ ଅପରେସନ୍ଟା ହେଇଯାଉ। ଯାହା ହଉ, ପ୍ରଭୁଙ୍କ ପାଖରେ ନିବେଦନ କଲା ପରେ ସେ ମୋତେ ଏଭଳି ଜାଗାରେ ପଠାଇଲେ ଯେଉଁଠି ବି ମୁଁ ବିନା ପଇସାରେ, ବିନା ଇଏରେ ମୁଁ ଭଲ ଭାବରେ ଅପରେସନ୍ କରିକିରି ଏବଂ ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ସେଇଦିନଠାରୁ ମୁଁ ବାବାଙ୍କର ଅନୁସରଣଗାମୀ ହେଇ ରହିଅଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସାଇରାମ। ମୋ ନାଁ ଶ୍ରୀ ଜିତେନ୍ଦ୍ର କୁମାର ଗଛାତ। ଏଠାରେ ବହୁତ ଲୋକ ଆରୋଗ୍ୟ ଲାଭ ବି କରୁଛନ୍ତି। ଏହିପରି ଆମର ମନ୍ଦିର ପରିଚାଳନା ହେଉଛି। ଆମର ମନ୍ଦିର ଟ୍ରଷ୍ଟ ମେମ୍ବର ମାନେ ସମସ୍ତେ ସହଯୋଗ ବି କରୁଛନ୍ତି। ମୋର ଗୋଟେ ନିଜର ଅନୁଭୂତି, ମୁଁ ଯେଉଁ ଜାଗାକୁ ଯେବେ ବି ଯାଏ ସବୁବେଳେ ବାବାଙ୍କ ନାମ ନେଇକରି ହିଁ ଯାଇଥାଏ ସଦାବେଳେ। ମୋର କେବେ ବି କେଉଁଠି କୌଣସି ଜାଗାରେ କିଛି ଅସୁବିଧା ବି ଆଜି ପର୍ଯ୍ୟନ୍ତ ହେଇନି।
ସସ୍ମିତା ଦାସ। ସାଇବାବାଙ୍କୁ ସବୁ ଦୁଃଖ ଜଣେଇଥିଲି ଏବଂ ଆମ ସମସ୍ୟାର ସମାଧାନ ହେଇଯାଉ ବୋଲି ସାଇବାବାଙ୍କ ଉପରେ ବିଶ୍ୱାସ ରଖିଛି।
ଏବେ ଆମ ସମସ୍ୟାର କିଛି ମାତ୍ରା ସମାଧାନ ହେଉଛି ଏବଂ ସାଇବାବାଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
मैं आशुतोष पांडे उत्तर प्रदेश से हूँ, प्रयागराज जिला से। एक साल से यहाँ पूजा कर रहा हूँ साई मंदिर में। कि आजकल जो सोशल मीडिया पर एक भ्रांति फैलाई जा रही है कि बाबा के बारे में, कि अक्सर आप लोग भी जानते होंगे कि बाबा मुसलमान हैं, हिंदू क्यों पूजा करते हैं, हिंदू हैं तो मुसलमान क्यों पूजा करते हैं, इस तरह की बाबा के बारे में भ्रांतियाँ फैलाई जाती हैं। मैं इस बारे में आप लोगों से बात करना चाहूँगा। इस बारे में सब आपके चैनल के माध्यम से सब लोगों को सब बताना चाहूँगा कि देखिए, सबसे पहले तो ये है कि संत की कोई जाति नहीं होती, कोई धर्म नहीं होता। अक्सर लोग हिंदू भाई आजकल क्या है कि एक हिंदू संगठन बना बना के बाबा मुसलमान है उसका पूजा मत करो, हिंदू हो, ये हो, वो हो, इस तरह का तमाम हम लोग जो है चैनलों में देखते रहते हैं। तमाम लोग अपना अपना वक्तव्य देते रहते हैं, सोशल मीडिया पर इस तरह की बातें आती रहती हैं। लोग बाबा के का एक फ़ोटो डाल दो तो कुछ लोग ऐसे भी हैं जो उल्टा सीधा कमेंट कर देते हैं, ये ऐसा है तो वो मियाँ है, ये मियाँ है। इस विषय पर मैं बात करना चाहूँगा कि देखिए, सबसे पहले तो ये जान लीजिए कि अगर आप सनातनी हैं, हिंदू हैं, आप भारतीय हैं, आप पूजक हैं, आप भगवान को मानते हैं, ईश्वर को मानते हैं, श्रद्धा है, भाव भक्ति है भगवान के प्रति, तो सबसे पहले ये जान लीजिए कि किसी भी संत की कोई जाति नहीं होता और कोई धर्म नहीं होता। अगर एक संत ये कहता है कि दुनिया में एक ही भगवान है, एक ही ईश्वर है, जो हमारा वेद वेदांत सभी बताते चले आए हैं, कोई नई बात नहीं हो गई, तो अगर एक ईश्वर है, अगर एक सबका मालिक एक है, अगर इस तरह की बात करने वाला आदमी कहाँ से एक मुसलमान की बात रख रहा है या हिंदू की बात रख रहा है या सिख की बात, तो सबसे पहले जान लीजिए कि बाबा के पास हिंदू, मुसलमान, सिख, ईसाई सभी लोग, सभी भक्त, सभी लोग जाते हैं, सभी बाबा के पास आराधना करते हैं, पूजा करते हैं, पाठ करते हैं। बाबा के लिए पूरे संसार में, इस संसार में जो भी जीव हैं, हम मनुष्य मात्र नहीं, जो भी जीव हैं, सबको बाबा ने एक समान रूप से बताया है। सबसे पहले ये जान लीजिए, बाबा का साई सच्चरित्र पुस्तक है, उसके बारे में पढ़ें। बिना जानकारी के उल्टा सीधा किसी के बारे में कमेंट करना, किसी के बारे में बोलना, ये बिल्कुल शोभा नहीं देता।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ନା ସଞ୍ଜୀବ ନାୟକ, ଆମ ଘର ଜଗନ୍ନାଥପୁର ପ୍ରଧାନ ସାହି। ମୁଁ ଯେତେବେଳେ ବାଇକ୍ରେ ଯେତେବେଳେ ଯାଏ, ବାବାଙ୍କ ଫୁଲ ଏଇଠୁ ନେଇକି ଯାଏ, ସବୁବେଳେ ପାଇଁ ଆଗରେ ରଖିକି ଯାଏ। ସେଦିନ ମୁଁ ଥରେ ଯାଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ ଥରେ ଏଇ ଜଗତସିଂହପୁର, ରିଟର୍ଣ୍ଣ କଲାବେଳେ ସେଇଠି ଗୋଟେ ଆକ୍ସିଡେଣ୍ଟ ମୋର ହେଲା। ମୁଁ ସାଙ୍ଗେ ସାଙ୍ଗେ ସେଇଠି ବାବାଙ୍କୁ ଡାକିଲି, ମୁଁ ଆଜି କ'ଣ ଗୋଟେ ଏମିତି ଭୁଲ ହେଇଗଲା। ମୁଁ କହିଲି, ମୁଁ ସେଇଠୁ ମୁଁ ଜାଣିପାରିଲି, ମୁଁ କହିଲି ଆଜି ବାବାଙ୍କ କତିକି ଯାଇନଥିଲି ବୋଧେ, ଲେଟ୍ ହେଇଗଲା, ତେଣେ ଲେଟ୍ ହେଇଗଲା। ସେଇଠୁ ଆସିଲି, ସେଇଠି ବାବାଙ୍କୁ ଡାକି ଡାକି ଆସିଲି। ସେଇଠୁ ଯାଇକି ସେଇଠୁ ଯାହା ହଉ ପ୍ରଭୁଙ୍କ କୃପାରୁ ହାତ ଏମିତି ଖଣ୍ଡିଆ ହେଇଯାଇଥିଲା, ଯାହା ହଉ 4 ଦିନ ଭିତରେ କେମିତି କ'ଣ ଭଲ ହେଇଗଲା।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ସୂର୍ଯ୍ୟକାନ୍ତ ପଶାୟତ। ବାବାଙ୍କର ଏକ ଅନୁଭୂତି, ଆମ ଗାଁ ପାଖରେ ଜଣେ ଲୋକଙ୍କୁ, ଗୋଟେ ପିଲାକୁ ସାପ କାମୁଡ଼ିଲା। ସେ କେଉଁ ସାପ ସେ ପିଲାଟି ଜାଣିପାରିନଥିଲା। ତାକୁ ଦୁନିଆ କଟକ ଭୁବନେଶ୍ୱର ନେଇ ଦେଖେଇଲେ ମଧ୍ୟ ସେ ଭଲ ହେଲାନି। ରାତି ଅଧରେ ବାବା ଯାଇ ତାକୁ ସ୍ୱପ୍ନାଦେଶ ହେଲେ କି ତୋର କିଛି ହେବନି, ଏବଂ ତା ମୁଣ୍ଡ ପାଖରେ ଗୋଟେ ଗୋଲାପ ଫୁଲ ରଖିକି ଆସିଲେ, ଗୋଲାପ ଫୁଲ ବିଭୂତି। ସକାଳକୁ ଦେଖିଲା ବେଳକୁ ସେ ପିଲାଟି ଭଲ ହୋଇ ସୁସ୍ଥ ହୋଇ ଘରକୁ ଫେରି ଆସିଲା।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ?
ମୋ ଘର ତଣ୍ଡିକୂଳ। ମୋର ନାମ ହେଉଛି ଶ୍ରୀ ରାମଚନ୍ଦ୍ର ସାହୁ। ଯେତେବେଳେ ମୋ ଦେହ ଖରାପ ହୁଏ, ରାତିରେ ଖାଲି ବାବାଙ୍କୁ ସ୍ମରଣ କରିଦିଏ, ସେ ଦେହଟା ମୋ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗେ। ଯେକୌଣସି ମୁହୂର୍ତ୍ତରେ ମୁଁ ଡାକିଛି ପିଲାଙ୍କ, ମୋ ପିଲାଙ୍କ ପ୍ରତି ପାଠ ପଢ଼ୁଛନ୍ତି ବହୁତ ଦୂରରେ, ସେମାନେ ମୋ ଝିଅ କ'ଣ ପୁଅ କ'ଣ ଡାକନ୍ତି, ବାବା ମନ ପିଲାମାନଙ୍କର ସହାୟ ହୁଅନ୍ତି ଏବଂ ପରିବାର ମଧ୍ୟ ସହାୟ ହୁଅନ୍ତି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ସବିତା ନାୟକ, ଜଗନ୍ନାଥପୁର। ଦୁଃଖ ତ ଜୀବନ ସାରା, କିନ୍ତୁ ପ୍ରଭୁ ସବୁବେଳେ ପାଇଁ ଦୁଃଖରେ ରହିଲେ ତାଙ୍କୁ ଆମେ ଡାକିବୁ, ବଞ୍ଚିଥିବା ଯାଏ ସେଇଟା ଶେଷ। କିନ୍ତୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯିଏ ଯାହା ମାଗିକି ଯାଇଛି ସେ ତାକୁ ଦେବେ।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ମୋ ନାଁ ଜୟଶ୍ରୀ ବାରିକ। ବାବାଙ୍କ ଆଶୀର୍ବାଦରୁ ଆମେ ଯାହା ହଉ ଟିକେ ଭଲରେ ଅଛୁ। ଏତିକି ଭାବନା କରୁଣା କରୁଛୁ ଯେ ଘର ଖଣ୍ଡେ କରିବାକୁ ଭାବିଛୁ, ସେଇ ବାବାଙ୍କ ଆଶୀର୍ବାଦରୁ ଯଦି ଘର ଖଣ୍ଡିଏ ହେଇଗଲା, ତାହେଲେ ବାବାଙ୍କର ଦୁଃଖ ଜାଣିବୁ ଯେ ଆମର ଫେରିଲା ବୋଲି।
ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ହେଉଛି ଲୋପାମୁଦ୍ରା ଦାସ। ତାପରେ ମୁଁ ଫୁଲ ଆଣି ଆଜି ବାବାଙ୍କ ପାଖକୁ ଆସି, ମୁଁ ଭାବିନଥିଲି କେବେ ଆଜି ଆସିବି ବୋଲି, କିନ୍ତୁ ସାଇବାବାଙ୍କ କୃପାରୁ ମୁଁ ଆଜି ଆସି ଏଠି ବାବାଙ୍କ ପାଖରେ ପହଞ୍ଚିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?